ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଭାମିନୀ ବାଲୁକ ଶଯ୍ୟାରୁ ବେଆଇନ ବାଲି ଉଠାଣ, ଗଚ୍ଛିତ ଆନ୍ତ୍ରକୁ ଟ୍ରକ୍ ମାଧ୍ୟମରେ ବାଲି ଚାଲାଣ ଘଟଣାକୁ ବିରୋଧ କରାଯାଇଛି। ଏନେଇ ଉପଜିଲ୍ଲାପାଳ ସୋନାଲ ଜେନା ତତ୍ପରତା ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ଲିଜ୍ଧାରୀ ଭେଙ୍କଟେଶ୍ୱର ବେଉରାଙ୍କ ବିରୋଧରେ ତହସିଲଦାର କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହା ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ନିନ୍ଦା କରାଯାଇଛି। ବର୍ତ୍ତମାନ ଗଣମାଧ୍ୟମରେ ମାଛଖୁଣ୍ଟି ବାଲିପଠାକୁ ନେଇ ଖବର ପ୍ରକାଶ ପାଇଥିବା ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଆଦେଶକୁ ଅପେକ୍ଷା କରାଯାଇଛି ବୋଲି ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ଉପଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।